ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ ହୋଇଛି। ଲୋକସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ମୋଦି ସରନେମ୍ ମାମଲାରେ ଗତକାଲି ହୋଇଥିଲା ଦଣ୍ଡାଦେଶ। 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ସୁରଟ କୋର୍ଟ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ସଭ୍ୟ ପଦକୁ ନେଇକି ଚର୍ଚ୍ଚା ଚାଲିଥିଲା। ଏବଂ ବର୍ତ୍ତମାନ ସମୟରେ ଯାହା ବଡ଼ ଖବର, ରାହୁଲଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ। ଲୋକସଭା ସେକ୍ରେଟେରିଏଟ୍ ବା ଲୋକସଭା ସଚିବାଳୟ ପକ୍ଷରୁ ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଦି ସରନେମ୍ ମାମଲାରେ ହୋଇଥିଲା ଦଣ୍ଡାଦେଶ। 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ସୁରଟ କୋର୍ଟ। ଯାହା ସବୁଠୁ ବଡ଼ ଖବର ବର୍ତ୍ତମାନ ସମୟରେ, ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ। ଆପଣ ସମସ୍ତେ ଜାଣିଛନ୍ତି, ୱାୟନାଡରୁ ଲୋକସଭାର ସଦସ୍ୟ ଅଛନ୍ତି, କେରଳର ୱାୟନାଡରୁ ଲୋକସଭାର ସଦସ୍ୟ ଅଛନ୍ତି ରାହୁଲ ଗାନ୍ଧୀ, ଯିଏ ପୂର୍ବରୁ କଂଗ୍ରେସର ସଭାପତି ମଧ୍ୟ ରହିଥିଲେ। ଏବଂ ବର୍ତ୍ତମାନ ସମୟରେ ତାଙ୍କର ସଭ୍ୟ ପଦ ରଦ୍ଦ ହେଉଛି। ଲୋକସଭା ସେକ୍ରେଟେରିଏଟ୍ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ସାମ୍ନାକୁ ଆସୁଛି। ୱାୟନାଡର ସାଂସଦ ରାହୁଲ ଗାନ୍ଧୀ, କଂଗ୍ରେସର ପୂର୍ବତନ ସଭାପତି ରାହୁଲ ଗାନ୍ଧୀଙ୍କର ସଭ୍ୟ ପଦ ରଦ୍ଦ ହେଉଛି। ଲୋକସଭା ସଦସ୍ୟ ପଦ ରଦ୍ଦ ହେଉଛି ରାହୁଲ ଗାନ୍ଧୀଙ୍କର। ସେ ବର୍ତ୍ତମାନ ସମୟରେ କେରଳର ୱାୟନାଡରୁ ସାଂସଦ ରହିଛନ୍ତି ଏବଂ ତାଙ୍କର ସଭ୍ୟ ପଦ ରଦ୍ଦ ହେଉଛି। ଲୋକସଭା ସଚିବାଳୟ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି। 2 ବର୍ଷ ଜେଲ୍ ଦଣ୍ଡ ଶୁଣାଇଥିଲେ ସୁରଟ କୋର୍ଟ। ମୋଦି ସରନେମ୍ ମାମଲାରେ ଗତକାଲି ଦଣ୍ଡାଦେଶ ହୋଇଥିଲା, ଯଦିଓ ତୁରନ୍ତ ତାଙ୍କୁ ବେଲ୍ ମିଳିଥିଲା। କିନ୍ତୁ ଏ ପ୍ରସଙ୍ଗରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଲୋକସଭା ଏବଂ ଲୋକସଭା ସଚିବାଳୟ ତରଫରୁ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇଛି। ଆପଣ ସମସ୍ତେ ଜାଣିଥିବେ ଆଜି ଏହାକୁ ନେଇକି କେମିତି ତମାମ ବିରୋଧୀ ଦଳ ଆଜି ହଲ୍ଲାବୋଲ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗରେ ସରକାରୀ ଦଳକୁ ଟାର୍ଗେଟ କରୁଛନ୍ତି ଏବଂ ବିଭିନ୍ନ ସମୟରେ ସେମାନେ ସରକାରୀ ଦଳର ଅନେକ ନେତା ଏମିତି ମନ୍ତବ୍ୟ ଦେଇଛନ୍ତି ଅନୁସୂଚିତ ଜାତି, ଜନଜାତି ଏବଂ ସଂଖ୍ୟାଲଘୁଙ୍କୁ ନେଇ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। କିନ୍ତୁ ରାହୁଲ ଗାନ୍ଧୀଙ୍କ ଉପରେ ଏଭଳି ଏକ କାର୍ଯ୍ୟାନୁଷ୍ଠାନକୁ ସେମାନେ ବିରୋଧ କରୁଛନ୍ତି। ଏବଂ ତୁରନ୍ତ ଯାହା ବର୍ତ୍ତମାନ ସମୟରେ ଖବର ଆସୁଛି, ରାହୁଲ ଗାନ୍ଧୀଙ୍କର ଲୋକସଭା ସଦସ୍ୟ ପଦ ରଦ୍ଦ। ଏବଂ ଯାହା ଗତକାଲିଠାରୁ ଚର୍ଚ୍ଚା ଚାଲିଥିଲା, ରାହୁଲ ଗାନ୍ଧୀଙ୍କର ସଦସ୍ୟତା ରହିବ ନା ଯିବ, ଏ ସମ୍ପର୍କିତ ବଡ଼ ଚର୍ଚ୍ଚା ଉପରେ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି।